ଭୁବନେଶ୍ୱର ଭରତପୁର ଅଞ୍ଚଳରେ ଭୟାବହ ଅଗ୍ନିକାଣ୍ଡ। ତାରିଣୀ ମାର୍କେଟରେ ଲାଗିଲା ନିଆଁ, ଜଳିଗଲା ଦୋକାନ ଘର। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ ଟିମ୍। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। 2 କୋଟି ଟଙ୍କାର ସାଇବର ଠକେଇ ଅଭିଯୋଗ। ଗଞ୍ଜାମ ରମ୍ଭା ଅଞ୍ଚଳରୁ ଧରାପଡ଼ିଲା ଅଭିଯୁକ୍ତ। ଅନ୍ୟ ଲୋକଙ୍କ ନାଁରେ ଖୋଲିଥିଲା 50ରୁ ଅଧିକ ଆକାଉଣ୍ଟ। ରାଜ୍ୟ ସମେତ ଏକାଧିକ ବାହାର ରାଜ୍ୟରୁ ଲୁଟିଛି ଟଙ୍କା। ଖୋଲତାଡ଼ କରୁଛି ବ୍ରହ୍ମପୁର ପୋଲିସ। ଜମ୍ମୁ କାଶ୍ମୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲାଙ୍କୁ ଗୁଳିମାଡ଼ ଉଦ୍ୟମ। ଏକ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଦୁର୍ବୃତ୍ତର ଫାୟାରିଂ। ଅଳ୍ପକେ ବର୍ତ୍ତିଗଲେ ଫାରୁକ। ଆକ୍ରମଣକାରୀ ଅଟକ। ଉପମୁଖ୍ୟମନ୍ତ୍ରୀଙ୍କ ସହ ଥିଲେ ଫାରୁକ ଅବଦୁଲ୍ଲା। ଯୁଦ୍ଧ ବନ୍ଦ ହେବା ନେଇ ବଡ଼ ସଂକେତ। ଟ୍ରମ୍ପ କହିଲେ, ଇରାନ ଉପରେ ଆକ୍ରମଣ କରିବାକୁ ଆଉ କିଛି ବଞ୍ଚିନି। ଯେତେବେଳେ ଚାହିଁବି ଯୁଦ୍ଧ ଶେଷ କରିବି। ଇରାନ ଉପରେ ଇସ୍ରାଏଲ ଓ ଆମେରିକାର ମିଳିତ ହମଲାକୁ ଆଜି 13 ଦିନ। ମୁହଁତୋଡ଼ ଜବାବ ଦେଉଛି ତେହେରାନ। ମଧ୍ୟପ୍ରାଚ୍ୟରେ ଫସିଥିବା ଓଡ଼ିଆଙ୍କୁ ଉଦ୍ଧାର ଲାଗି ରାଜ୍ୟ ସରକାରଙ୍କ ଉଦ୍ୟମ। ଓଡ଼ିଆଙ୍କୁ ସୁରକ୍ଷିତ ଫେରାଇ ଆଣିବା ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ସତର୍କ ଦୃଷ୍ଟି ରଖିବା ସହ ପଦକ୍ଷେପ ନେବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଜାରି ସ୍ୱତନ୍ତ୍ର ଟୋଲ୍ ଫ୍ରି ନମ୍ବର। ରାଜଗାଙ୍ଗପୁରରେ ଚାଞ୍ଚଲ୍ୟ। 9 ତାରିଖରେ ନିଖୋଜ ନାବାଳିକା ଛାତ୍ରୀକୁ ଅପହରଣ ପରେ ହତ୍ୟା ଅଭିଯୋଗ। ଅଭିଯୁକ୍ତ ଅଟକ। ସେପଟେ କଟକ ନରସିଂହପୁର ଛାତ୍ର ଆତ୍ମହତ୍ୟା ଘଟଣାରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚରାଉଚରା। ଏବଂ ବିବାହ ବନ୍ଧନରେ ବାନ୍ଧି ହେଲେ ମହାକୁମ୍ଭର ଭାଇରାଲ ଗର୍ଲ ମୋନାଲିସା। କେରଳର ଅରୁମାନୁର ମନ୍ଦିରରେ ବାହାଘର ସମ୍ପନ୍ନ। ପ୍ରେମିକ ଫରମାନ ଖାନଙ୍କୁ କଲେ ବିବାହ। ମହାକୁମ୍ଭରେ ମାଳି ବିକ୍ରି କରି ହୋଇଥିଲେ ଭାଇରାଲ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।